ଖଟଖଟିଆରେ କଳାକାର ସମାବେଶ ଓ ସମ୍ବର୍ଦ୍ଧନା ପର୍ବ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ଗ୍ରାମସ୍ଥିତ ବାବା ଗୁପ୍ତେଶ୍ୱର ମନ୍ଦିର ପରିସରରେ ବୌଦ୍ଧ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ମହାସଂଘ ଆନୁକୂଲ୍ୟରେ କଣ୍ଟାମାଳ ବ୍ଲକସ୍ତରୀୟ କଳାକାର ସମାବେଶ ଓ ସମ୍ବର୍ଦ୍ଧନା ପର୍ବ ଜିଲ୍ଲା ସଭାପତି ରମେଶ ପ୍ରସାଦ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ରଘୁନାଥ ମହାପାତ୍ର ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ କଳାକାରମାନଙ୍କ ଏକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସୂର୍ଯ୍ୟନାରାୟଣ ପାଢ଼ୀ, ଗଣେଶ୍ୱର ବସ୍ତିଆ, ଶିବ କମ୍ପ, ପୂର୍ଣ୍ଣଚନ୍ଦ୍ର କଠାର ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ କଳାକାରମାନଙ୍କୁ ନେଇ ଖଟଖଟିଆ ବସଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ କଣ୍ଟାମାଳ ବ୍ଲକସ୍ତରୀୟ ଏକ ପୂର୍ଣ୍ଣାଙ୍ଗ କମିଟିକୁ ଜିଲ୍ଲା ସଭାପତି ଶ୍ରୀ ମେହେର କମିଟି ସଭାପତି ଭାବେ ବାମଦେବ ମହାନ୍ତି, ସଦସ୍ୟ ଭାବେ ଜଗନ୍ନାଥ ରାଜହଂସ, ବିଘ୍ନରାଜ ନାୟକ, ବ୍ୟାସଦେବ ମଲ୍ଲିକ, ରମେଶ ମଲ୍ଲିକ, ପରମେଶ୍ୱର ମଲ୍ଲିକ, ଖରଣା ପାତ୍ର, କମଳିନୀ କର୍ଣ୍ଣ, ନମିତା ଝଙ୍କାରଙ୍କର ନାମ ଘୋଷଣା କରିବା ସହିତ ବାବା ଗୁପ୍ତେଶ୍ୱରଙ୍କ ନାମରେ ଶପଥ ପାଠ କରାଇଥିଲେ। ଏହି ସହିତ ପଞ୍ଚାୟତ କମିଟି ମଧ୍ୟ ଗଠନ କରାଯାଇଥିଲା। ମହାସଂଘକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ କଳାକାରମାନେ ମଧ୍ୟ ଶପଥ ନେଇଥିଲେ। ସମ୍ପାଦକ ଅରୁଣ ମିଣ୍ଡେଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟକୁ କଣ୍ଟାମାଳ ବ୍ଲକ ସଭାପତି ବାମଦେବ ମହାନ୍ତି ପରିଚାଳନା କରୁଥିବା ବେଳେ ଜିଲ୍ଲା ସଂଯୋଜକ ସୁରେନ୍ଦ୍ର କର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସମାବେଶରେ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜ ନିଜର କଳାକୁ ପ୍ରଦର୍ଶନ କରିଥିଲେ। ଶେଷରେ ରଞ୍ଜିଧର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।